ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ସାଇରାମ। ଆମେ ପଢ଼ିଥିଲେ ଦିଲ୍ଲୀରେ କିଭଳି ବିଭିନ୍ନ ବଂଶର ରାଜାମାନେ ସୁଲତାନୀ ଶାସନ ଚଳାଉଥିଲେ। ସେହି ସୁଲତାନୀ ଶାସକଙ୍କ ମଧ୍ୟରୁ ଦାସବଂଶର ରାଜାମାନେ ବି ଥିଲେ ଅନ୍ୟତମ। ଏହି ବଂଶରେ କୁତୁବୁଦ୍ଦିନ ଆଇବାକ, ସାମସୁଦ୍ଦିନ ଇଲତୁତମିଶ, ରେଜିଆ ସୁଲତାନ, ଗିୟାସୁଦ୍ଦିନ ବଲବନ ଏମାନେ ଶାସକ ଥିଲେ। ପ୍ରଥମେ ଜାଣିବା ଦାସବଂଶର ଆରମ୍ଭ କିଭଳି ହେଲା। ତ ଆପଣମାନେ ଜାଣିଥିବେ, ପୃଥ୍ୱୀରାଜ ଚୌହାନ ଦିଲ୍ଲୀର ରାଜା ଥିଲେ। ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ଦୁଇଥର ଆକ୍ରମଣ କରିଥିଲେ। ସେଇ ଦୁଇଟି ଯୁଦ୍ଧ ପ୍ରଥମ ତିରୋରୀ ଯୁଦ୍ଧ ଓ ଦ୍ୱିତୀୟ ତିରୋରୀ ଯୁଦ୍ଧ ନାମରେ ପ୍ରସିଦ୍ଧ। ଆପଣମାନଙ୍କୁ ପ୍ରଶ୍ନ ରହିଲା ଏହିକି, ଏ ଯେଉଁ ଦୁଇଟି ଯୁଦ୍ଧ କେବେ ହୋଇଥିଲା, କମେଣ୍ଟରେ ଲେଖି ଜଣାନ୍ତୁ। ପ୍ରଥମ ତିରୋରୀ ଯୁଦ୍ଧରେ ବା ପ୍ରଥମ ଯୁଦ୍ଧରେ ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ, କିନ୍ତୁ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରି ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ। ତାଙ୍କର ଜଣେ ଦକ୍ଷ କ୍ରୀତଦାସ ଥିଲେ, ତାଙ୍କ ନାଁ କୁତୁବୁଦ୍ଦିନ ଆଇବାକ। ଘୋରୀଙ୍କର ଅନ୍ତେ, ଅର୍ଥାତ୍ ଘୋରୀଙ୍କର ପରେ, ମହମ୍ମଦ ଘୋରୀଙ୍କ ପରେ କୁତୁବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କୁତୁବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଜଣେ ଦାସ ଥିବାରୁ ତାଙ୍କର ଏହି ବଂଶକୁ ଦାସ ବଂଶ କୁହାଯାଏ। କୁତୁବୁଦ୍ଦିନ ଆଇବାକ ଜଣେ ଭଲ ଶାସକ, ଅର୍ଥାତ୍ ଭଲ ରାଜା ଥିଲେ। ସେ ଅନେକ ମସଜିଦ ନିର୍ମାଣ କରିଥିଲେ। ସେ କୁତୁବ ମିନାରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। କୁତୁବ ମିନାର କେଉଁଠି ଅଛି, କମେଣ୍ଟ କରି ଜଣାନ୍ତୁ। ସେ ଆଜମିରରେ ଢାଇ ଦିନ କା ଝାମ୍ପରା ନାମକ ଏକ ମସଜିଦ ବି ନିର୍ମାଣ କରିଥିଲେ। ଦୁର୍ଭାଗ୍ୟବଶତଃ 1210 ଖ୍ରୀଷ୍ଟାବ୍ଦରେ ପୋଲୋ ଖେଳୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତ କୁତୁବୁଦ୍ଦିନଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀ ରୂପରେ ଥିଲେ ତାଙ୍କ ପୁଅ ଆରାମ ଶାହା ଆଉ ତାଙ୍କ ଜ୍ୱାଇଁ ଇଲତୁତମିଶ। ଇଲତୁତମିଶ ନିଜ ଦକ୍ଷତା ଯୋଗୁଁ 1210 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ସିଂହାସନ ଆରୋହଣ କରିବା ପରେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ତାଙ୍କୁ ଆରାମ ଶାହା ବିରୋଧ କରିଥିଲେ। ଏହା ସହିତ ବିହାରର ପ୍ରଶାସକ ଏବଂ ରାଜପୁତମାନେ ମଧ୍ୟ ପରାସ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ବହୁତ ବିରୋଧ ବି କରିଥିଲେ। କିନ୍ତୁ ଇଲତୁତମିଶ ଏ ସମସ୍ତ ବିଦ୍ରୋହକୁ ଦମନ କରିବାରେ ସଫଳ ହୋଇଥିଲେ, ଯାହାଦ୍ୱାରା ତାଙ୍କର ରାଜ୍ୟ ଅର୍ଥାତ୍ ସାମ୍ରାଜ୍ୟ ପୂର୍ବରେ ବଙ୍ଗଠାରୁ ପଶ୍ଚିମରେ ସିନ୍ଧୁ ପ୍ରଦେଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। ତାଙ୍କ ଶାସନ ସମୟରେ ମଙ୍ଗୋଲ ଶାସକ ଚେଙ୍ଗିଜ ଖାନ ଭାରତକୁ ଆକ୍ରମଣ କରିଥିଲେ, କିନ୍ତୁ ଇଲତୁତମିଶ ସଫଳତାପୂର୍ବକ ନିଜ ସାମ୍ରାଜ୍ୟରୁ ତାଙ୍କୁ ବିତାଡ଼ିତ କରିଥିଲେ। ତ ଇଲତୁତମିଶଙ୍କ ବିଷୟରେ ଆମେ କିଛି ଅଧିକା ଜାଣିବା। ଇଲତୁତମିଶଙ୍କ ପୁରା ନାମ ସାମସୁଦ୍ଦିନ ଇଲତୁତମିଶ ଥିଲା। ଛୋଟ ଥିବା ସମୟରେ ତାଙ୍କ ଭାଇମାନେ ତାଙ୍କୁ ଜମାଲୁଦ୍ଦିନ ନାମକ ଜଣେ ବଣିକକୁ ବିକ୍ରି କରିଦେଇଥିଲେ। ପରେ ଇଲତୁତମିଶଙ୍କୁ କୁତୁବୁଦ୍ଦିନ ଆଇବାକ କ'ଣ କରିଥିଲେ ନା କ୍ରୀତଦାସ ରୂପରେ କିଣିଥିଲେ। ଇଲତୁତମିଶଙ୍କ ସମୟରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହେଉଥିଲା। ଇଲତୁତମିଶ ତାଙ୍କ ରାଜ୍ୟକୁ କେତେକ ଇକ୍ତାରେ ଭାଗ କରିଥିଲେ। ଇଲତୁତମିଶ 40 ଜଣ ସମ୍ଭ୍ରାନ୍ତ ଦକ୍ଷ କ୍ରୀତଦାସଙ୍କୁ ପ୍ରଶାସନିକ ତାଲିମ ଦେଇ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଯୁକ୍ତି ଦେଇଥିଲେ। ଏମାନେ 40 ସେନା ଅର୍ଥାତ୍ ଚିହାଲଗାନୀ ନାମରେ ଅଭିହିତ। ଇଲତୁତମିଶ ଏକ ମୁଦ୍ରା ପ୍ରଚଳନ କରିଥିଲେ ଏବଂ ସେହି ମୁଦ୍ରାର ନାମ ଥିଲା ଟଙ୍କା। ଏସବୁ କାରଣରୁ ଇଲତୁତମିଶଙ୍କୁ ସୁଲତାନୀ ଶାସନର ପ୍ରତିଷ୍ଠାତା ବୋଲି କୁହାଯାଏ। ଇଲତୁତମିଶ 1236ରେ ମୃତ୍ୟୁବରଣ କରିଥିଲେ। ତ ଇଲତୁତମିଶଙ୍କ ପରେ ତାଙ୍କର ଦୁଇ ଜଣ ଉତ୍ତରାଧିକାରୀ ଥିଲେ। ତ ପ୍ରଥମେ ହେଲା ତାଙ୍କ ପୁଅ ନାସିରୁଦ୍ଦିନ ମାହମୁଦ, ଦ୍ୱିତୀୟଟି ହେଲେ ତାଙ୍କ ଝିଅ ରେଜିଆ ସୁଲତାନ। ଏତତ୍ ସହିତ ତାଙ୍କର 40 ଜଣ କ୍ରୀତଦାସ, ଦକ୍ଷ କ୍ରୀତଦାସ, 40 ଜଣ କ୍ରୀତଦାସ ଥିଲେ। ତ ଶାସନଗତ ଅପାରଗତା ଯୋଗୁଁ ନାସିରୁଦ୍ଦିନ ମାହମୁଦ ରାଜା ହୋଇପାରିନଥିଲେ, କିନ୍ତୁ ତାଙ୍କ ଭଉଣୀ ରେଜିଆ ସୁଲତାନ 1236ରେ ସିଂହାସନ ଆରୋହଣ କରିଥିଲେ। ସେ ଜଣେ ମହିଳା ହୋଇଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ ଏବଂ ନାସିରୁଦ୍ଦିନଙ୍କ ମୃତ୍ୟୁ ପରେ ରେଜିଆଙ୍କର ମଧ୍ୟ ଶାସନକାଳ ପରିସମାପ୍ତି ହୋଇଲା। ରେଜିଆ ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା। ତ ରେଜିଆଙ୍କ ପରେ ଇଲତୁତମିଶଙ୍କର ଯେଉଁ 40 ଜଣ କ୍ରୀତଦାସ ଥିଲେ, ସେଥିମଧ୍ୟରୁ ସବୁଠାରୁ ଦକ୍ଷ ଥିଲେ ଗିୟାସୁଦ୍ଦିନ ବଲବନ। ତ ଗିୟାସୁଦ୍ଦିନ ବଲବନ ଦକ୍ଷ ଥିଲେ। ଗିୟାସୁଦ୍ଦିନ ବଲବନ କ'ଣ କଲେ ନା 1266ରେ ସିଂହାସନର ଆରୋହଣ କରିଥିଲେ। ଗିୟାସୁଦ୍ଦିନ ବଲବନ କ'ଣ କ'ଣ କରିଥିଲେ ତାଙ୍କର ଶାସନ କାଳ ସମୟରେ ନା ସୁଦୃଢ଼ ଗୁପ୍ତଚର ସଂସ୍ଥା ବନେଇଥିଲେ। ଦିଲ୍ଲୀ ଓ ଦୋଆବର ଆଖପାଖ ଅଞ୍ଚଳରେ ଆଇନ ଶୃଙ୍ଖଳା କଡ଼ାକଡ଼ି କରିଥିଲେ। ସ୍ୱର୍ଗୀୟ ରାଜତନ୍ତ୍ର ନୀତି ଅବଲମ୍ବନ କରିଥିଲେ ଆଉ ସାଷ୍ଟାଙ୍ଗ ପ୍ରଣାମ ନୀତି ଅବଲମ୍ବନ କରିଥିଲେ। ପିଲେ, ତ ସାଷ୍ଟାଙ୍ଗ ପ୍ରଣାମ ନୀତି କ'ଣ ନା ରାଜାଙ୍କ ପାଦ ଛୁଇଁକି ସାଷ୍ଟାଙ୍ଗ ଭାବରେ ଦଣ୍ଡବତ କରିବା, ହେଲା, ପାଦକୁ ଚୁମ୍ବନ କରିବା। ରକ୍ତ ଲୁହା ନୀତି ଅର୍ଥାତ୍ ଯେକୌଣସି କାମକୁ ସେ ମାନେ କଠୋରରୁ କଠୋର ଭାବେ କରୁଥିଲେ। ଦାସବଂଶର ସେ ଥିଲେ ଶ୍ରେଷ୍ଠ ସମ୍ରାଟ। 1287ରେ କିଏ ନା ଗିୟାସୁଦ୍ଦିନ ବଲବନଙ୍କର ଦେହାନ୍ତ ହୋଇଥିଲା ଆଉ ସେହିଠାରୁ ଦାସବଂଶର ପତନ ବି ଘଟିଥିଲା। ତ ସାଇରାମ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।